ନଥିଲା, ମ୍ୟାଲେରିଆକୁ କୁହାଯାଉଥିଲା ଏକ ମାରାତ୍ମକ ରୋଗ। ବର୍ତ୍ତମାନ ସମୟ ବଦଳିଛି, ବଢ଼ିଛି ପରୀକ୍ଷା, ବଢ଼ିଛି ଚିକିତ୍ସାର ସୁବିଧା। ଫଳତଃ ମ୍ୟାଲେରିଆକୁ ସଫଳ ଭାବରେ ମୁକାବିଲା କରାଯାଇପାରୁଛି, କମିଛି ସଂକ୍ରମଣର ସଂଖ୍ୟା। ଆଜି ଆମେ କଥା ହେବା ମ୍ୟାଲେରିଆ ସମ୍ପର୍କରେ। ନମସ୍କାର, ମୁଁ ମନୋଜ, ଆଜିର ହେଲ୍ଥ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମ୍ୟାଲେରିଆ ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସୁଭାଶିଷ ମହାନ୍ତି, ଜଏଣ୍ଟ ଡାଇରେକ୍ଟର, ଭିବିଡି। ଡକ୍ଟର ମହାନ୍ତି, କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ସଂକ୍ଷିପ୍ତ ଭାବରେ ଏବଂ ସରଳ ଭାବରେ ବୁଝେଇଦେବା ମ୍ୟାଲେରିଆ କ'ଣ?
ମ୍ୟାଲେରିଆ ଏକ ମଶାବାହିତ ରୋଗ। ଆମର ଷ୍ଟେଟ୍ NVBDCP ଅଣ୍ଡରରେ 6ଟା ଭେକ୍ଟର ବାହିତ ରୋଗ ଅଛି, ତା ଭିତରୁ ମ୍ୟାଲେରିଆ ଅନ୍ୟତମ। ଆଉ ମ୍ୟାଲେରିଆଟା ଆମର ପ୍ଲାସ୍ମୋଡ଼ିୟମ୍ ବୋଲି ଗୋଟେ ପରଜୀବୀ କୀଟାଣୁ ଅଛି, ତା ଦ୍ୱାରା ହେଇଥାଏ। ପ୍ଲାସ୍ମୋଡ଼ିୟମ୍ ଆମର ଚାରି ପ୍ରକାର ମୁଖ୍ୟତଃ ଆମର Plasmodium vivax, Plasmodium falciparum, Plasmodium ovale, Plasmodium malariae। ଆଉ ଗୋଟେ ନୂଆ ହ୍ୟୁମାନ୍ ପ୍ଲାସ୍ମୋଡ଼ିୟମ୍ ଅଛି, ତାକୁ କୁହାହେଉଛି ପ୍ଲାସ୍ମୋଡ଼ିୟମ୍ ନୋଲେସି।
ଗାଁରେ ଯେତେବେଳେ ଲୋକଙ୍କୁ ଯେତେବେଳେ ଶୀତ କମ୍ପ ଦେଇକି ଜ୍ୱର ଆସେ, ସେତେବେଳେ ଲୋକ ସାଧାରଣ ଭାବରେ କହନ୍ତି ମ୍ୟାଲେରିଆ ହେଇଗଲା। ସେମିତି ଶୀତ କମ୍ପ ଦେଇ ଆସୁଥିବା ସବୁ ଜ୍ୱର କ'ଣ ମ୍ୟାଲେରିଆ?
ଦେଖନ୍ତୁ, ଯେତେବେଳେ ଆମେ କୌଣସି ମ୍ୟାଲେରିଆ ପ୍ରବଣ ଏରିଆରେ ଯେଉଁଠି ଏଣ୍ଡେମିସିଟି ଅଧିକା ଅଛି, କୌଣସି ବି ଜ୍ୱର ହେଲେ ଆମେ ତାକୁ ମ୍ୟାଲେରିଆ ବୋଲି ଭାବିକି ଆମେ ସେ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ନିହାତି ଦରକାର।
ତାହେଲେ ଏଇ ଯେଉଁ ଏଣ୍ଡେମିସିଟି କଥା କହୁଛନ୍ତି ବା ଯେଉଁ ଅଞ୍ଚଳରେ ଆର ପ୍ରାଦୁର୍ଭାବ ଏବଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ଆମ ଓଡ଼ିଶାର ମ୍ୟାଲେରିଆ ସଂକ୍ରମଣର ସଂଖ୍ୟା ହାର ଅଧିକା, କେଉଁ କେଉଁ ଜିଲ୍ଲାରେ ହୁଏ ଏବଂ କାହିଁକି ହୁଏ?
ଏଣ୍ଡେମିସିଟି ପ୍ରାୟ ଆମର ଯଦି ଓଡ଼ିଶାର କଥା କହିବେ ତ ଏଣ୍ଡେମିସିଟି ଅଛି ପ୍ରାୟ ସବୁ ଜିଲ୍ଲାରେ, କିନ୍ତୁ ବହୁତ ଆମର ସଦର୍ନ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ ହେଲା, ଯେମିତି ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ହେଲା, ଏପଟେ ବୌଦ୍ଧ ହେଲା, ସେପଟେ ଗଜପତି, ଏଇ ଜାଗାରେ ଟିକେ ଅଧିକା ମ୍ୟାଲେରିଆ ରୋଗୀ ସଂଖ୍ୟା ଅଛି କମ୍ପାରେଟିଭଲି ବହୁତ କମିଛି।
ସାଧାରଣତଃ ଆମେ ଯଦି ଦେଖୁ, ଆମର ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ସଂକ୍ରମଣର ହାର ଅଧିକା ଆପଣ କହୁଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯଦିଓ ଅଛି, ଏହାର ସଂଖ୍ୟା କମ୍ ବୋଲି ଆପଣ କହୁଛନ୍ତି। ତାହେଲେ ଏଇ ପ୍ରଭେଦ କାହିଁକି, କ'ଣ ରହେ କାରଣ ସେପଟେ ମାନେ ଆମର ଏଇ ଜିଲ୍ଲା ଗୁଡ଼ିକରେ ଅଧିକ ରହେ ଏବଂ ଏଇ ଜିଲ୍ଲା ଗୁଡ଼ିକରେ କମ୍ ରହେ?
କମ୍ପାରେଟିଭଲି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମ୍ୟାଲେରିଆର ପ୍ରାଦୁର୍ଭାବ ଟିକେ କମ୍, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳରେ ଜିଓ ଇକୋଲୋଜିକାଲ କଣ୍ଡିସନ୍, ଯେଉଁଟାକି ଆମର ଯେଉଁ ମ୍ୟାଲେରିଆ ମଶା ଆମର ମ୍ୟାଲେରିଆ କରିପାରିବ ବା ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ଟ୍ରାନ୍ସମିଟ୍ କରିପାରିବ, ସେଭଳିଆ ମଶାର ପ୍ରଭାବ ଜିଓ ଇକୋଲୋଜିକାଲ କଣ୍ଡିସନ୍ ଉପରେ ବି ବହୁତ ଡିପେଣ୍ଡ କରେ।
ଭୌଗୋଳିକ ଏବଂ ପରିବେଶଗତ
ଭୌଗୋଳିକ ସ୍ଥିତି, ପରିବେଶଗତ କାରଣ ଗୁଡ଼ିକ ବହୁତ ଇମ୍ପାକ୍ଟ କରେ। ମନେ କରନ୍ତୁ ବହୁତ ଘଞ୍ଚ ଜଙ୍ଗଲ ଅଛି, ପାହାଡ଼ ପର୍ବତ ଅଞ୍ଚଳ ଅଛି, ପାହାଡ଼ ପର୍ବତ ଅଞ୍ଚଳ ତଳରେ ରହୁଥିବା ଲୋକମାନଙ୍କର ଯେଉଁଠି ରିଭର ଅଛି ବେଶୀ, ନଦୀ ପାଖ ନଦୀ ସ୍ରୋତ ବହିଯାଇଛି, ସ୍ଲୋ ଷ୍ଟ୍ରିମ୍ ରିଭର ଗୁଡ଼ାକ ଅଛି, ଯେଉଁ ଅନୁସାରେ ଯେଉଁ ଅଞ୍ଚଳ ଆଉ କ୍ଲାଇମେଟିକ୍ କଣ୍ଡିସନ୍ ଏସବୁକୁ ଦେଖିକିରି ସେ ଜାଗାର ଟେମ୍ପରେଚର, ହ୍ୟୁମିଡ଼ିଟି, ରେନଫଲ୍ ଏସବୁ ପ୍ୟାଟର୍ନକୁ ଦେଖିକିରି ବି ମଶାର ଡେନ୍ସିଟି ଟିକେ ଅଧିକା ରହେ। ଆଉ ମଶା ବଂଶ ବିସ୍ତାର କରିବା ପାଇଁ ବି ରହେ। ଆଉ ଲୋକଙ୍କର ଯେଉଁ ଆମର ବ୍ୟବହାରିକ ଶୈଳୀ ଆଉ ଯେଉଁ ଲାଇଫଷ୍ଟାଇଲ୍ ଯେଉଁଟା ଆମେ କହୁଛୁ, ସେଟା ବି ବହୁତ ଡିପେଣ୍ଡ କରେ ତାଙ୍କର occupation।
Lifestyle ଆଡ଼କୁ ଆମେ ଆସିବା। ପ୍ରଥମେ ଆମେ ଦେଖିବା ଏଇ ଜିଲ୍ଲା ଗୁଡ଼ିକରେ ଆମର କାହିଁକି ଅଧିକ ହୁଏ। ଆପଣ କହିଲେ ଜିଓ ଇକୋଲୋଜିକାଲ କଣ୍ଡିସନ ବା ଭୌଗୋଳିକ ଏବଂ ପରିବେଶଗତ କାରଣ ଗୁଡ଼ିକରୁ ଏହା ଅଧିକ ହୁଏ। ପ୍ରଥମରୁ ଆପଣ କହିଲେ କି ମ୍ୟାଲେରିଆ କାହିଁକି ହୁଏ? ପ୍ଲାଜମୋଡ଼ିୟମ ଦ୍ୱାରା ହୁଏ। ପ୍ଲାଜମୋଡ଼ିୟମ କେଉଁଠୁ ଆସେ? ମଶା ଭିତରେ ସିଏ ବଂଶ ବୃଦ୍ଧି କରେ। ମଶା କେଉଁଠି ବଂଶ ବୃଦ୍ଧି କରେ? ପାଣିରେ କିମ୍ବା ଆପଣଙ୍କର ଘଞ୍ଚ ଜଙ୍ଗଲରେ ବଂଶ ବୃଦ୍ଧି କରେ। ତାହେଲେ ଆମେ କହିପାରିବା କି ଯେ ଆମର ଯେଉଁ ଜାଗା ଗୁଡ଼ିକରେ, ଉପକୂଳବର୍ତ୍ତୀ ଜିଲ୍ଲା ହୁଅନ୍ତୁ କିମ୍ବା ଆପଣଙ୍କର ସହରାଞ୍ଚଳରେ ଯେଉଁଠି ପାଣି ଜମେ, ସେଇଠି ଆପଣଙ୍କର ଏନୋଫିଲିସ୍ ମଶା ବଂଶବୃଦ୍ଧି କରିପାରିବ କି?
ଦେଖନ୍ତୁ, ଆପଣଙ୍କର ଯେଉଁଠି ବର୍ଷା ଦିନ ହେଇଗଲା, ବର୍ଷାରେ ଋତୁରେ ଆପଣଙ୍କ ବ୍ରିଡ଼ିଂ ସୋର୍ସ ବଢ଼ିଗଲା, ଖାଲ ଖମା ହେଲା, ଆପଣଙ୍କ ଗଡ଼ିଆ ହେଲା, ଆପଣଙ୍କ ପୋଖରୀ ହେଲା, ଯେଉଁ ଯେଉଁ ଜାଗାରେ ଆପଣଙ୍କର ପାଣି ଜମି ହେଇକି ରହିଲା, ଗାଈ ଚାଲୁଛନ୍ତି ଯେଉଁଠି ପଡ଼ଲ ହେଲା, ସେଇ ଜାଗା ଗୁଡ଼ାକ। ଏଠି ଦୁଇଟା ଯେଉଁ ଆମର ଅଛି, ଏନୋଫିଲିସ୍ କରୁଛି, ଏନୋଫିଲିସ୍ କୁଲସିଫେସିସ୍ ଗୋଟେ କରୁଛି, ଏନୋଫିଲିସ୍ ଫ୍ଲୁଭିଆଟିଲିସ୍ ଗୋଟେ କରୁଛି। ଏନୋଫିଲିସ୍ କୁଲସିଫେସିସ୍ ଟିକେ ଷ୍ଟାଗନାଣ୍ଟ ୱାଟର, କ୍ଲିନ୍ ୱାଟର ଏସବୁରେ ବେଶୀ ତାର ବ୍ରିଡ଼ିଂ ଇଏ ହୁଏ। ଫ୍ଲୁଭିଆଟିଲିସଟା ଟିକେ slow streaming water, clean water ଏସବୁରେ।
ମାନେ ଧୀରେ ଧୀରେ ଯେଉଁ ପାଣିଟା ବହି ଯାଉଥିବ।
ଟିକେ ଧୀରେ ଧୀରେ ଯେଉଁ ଗୁଡ଼ାକ ରହେ, ଆପଣଙ୍କର ଦେଖିବେ ସଦର୍ନ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣ ଯେତେବେଳେ ଯିବେ, ଏଇସବୁ ପ୍ରକାରର ବର୍ଷା ଆସିଗଲେ ଟିକେ ତାଙ୍କର ଫ୍ଲୋଟା ବଢ଼ିବ, ନହେଲେ ଷ୍ଟାଗନେନ୍ସି ଟିକେ ଥିବ। ଏଭଳିଆ ଜାଗା ଗୁଡ଼ାକରେ ଫ୍ଲୁଭିଆଟିଲିସ୍ ତାଙ୍କର ବଂଶ ବିସ୍ତାର କରିବା ପାଇଁ ତାଙ୍କୁ ସୁବିଧା ହୁଏ। ଆଉ ଆମର ଘର ଆଖପାଖରେ ବି ମନେ କରନ୍ତୁ ଖାଲ ଖମା ହେଲା, ଆମର ଯଦି ବର୍ଷାରେ ପାଣି ଜମିଗଲା, ଆମେ ତାକୁ ଠିକ୍ ଟାଇମ୍ରେ ତାର ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟ ନ କଲେ ସେ ଜାଗାରେ ବି ଏନୋଫିଲିସ୍ ବ୍ରିଡ଼ିଂ ହେବାର ସମ୍ଭାବନା ରହିଥାଏ।
ଗାଁ ଗହଳିରେ ଯେତେବେଳେ ଆମେ ଯାଉ, ଗାଁ ଲୋକଙ୍କ ସହିତ ଆମେ କଥା ହଉ, କହନ୍ତି କି ଆମେ ଟିକେ ଗାଧେଇ ପଡ଼ିଲୁ ଆଉ ଗାଧେଇ ପଡ଼ିଲାରୁ ଟିକେ ଝରଣା ପାଣିରେ ଆମକୁ ଜ୍ୱର ହେଲା। ଏହା କ'ଣ, ଆର ସତ୍ୟତା କେତେ, ବୈଜ୍ଞାନିକ ସତ୍ୟତା କେତେ?
ଏହାର କୌଣସି ସତ୍ୟତା ନାହିଁ, କାହିଁକିନା ଏଇଟା ଗୋଟେ ମିଥ୍ ଆମେ ନେଇ କହିପାରିବା। କାହିଁକିନା ଆମେ ଜାଣିଛେ ଯେ ଏଇଟା ଏବେ ଡିସ୍କସନ୍ କଲେ କିଛି ସମୟ ପୂର୍ବରୁ, ଇନଫେକ୍ଟେଡ୍ ମାଇ ଆନୋଫିଲିସ୍ ମଶା ଦ୍ୱାରା ହିଁ ଏଇଟା ବ୍ୟାପୁଛି। ଜଣଙ୍କ ପାଖରୁ ଗୋଟେ ଯାହା ଦେହରେ ମ୍ୟାଲେରିଆ କୀଟାଣୁ ଅଛି, ପରଜୀବୀ କୀଟାଣୁ, ତାଠୁ ନେଇକରି ଆଉ ଜଣେ ସୁସ୍ଥ ଲୋକକୁ ସେ ଦେଉଛି। ତ କୌଣସି ଜାଗାରେ ଗାଧୋଇବା ଦ୍ୱାରା କିମ୍ବା କୌଣସି ପାଣି ପିଇବା ଦ୍ୱାରା କୌଣସି ହିସାବରେ ଏଇଟା ଟ୍ରାନ୍ସମିସନ୍
ଅନ୍ୟ ରୋଗ ହେଇପାରେ, କିନ୍ତୁ ଏଇ ରୋଗ ତ, ମ୍ୟାଲେରିଆ ତ ହେବ ନାହିଁ ଏହା ଦ୍ୱାରା। ଏବଂ ବହୁତ ସମୟରେ କହନ୍ତି କି ଆମର ଯେଉଁ ପାଗ ପରିବର୍ତ୍ତନ ହେଇଗଲା, ଆଜି ଟିକେ ମେଘୁଆ ହେଇଯାଇଛି, ଆଜି ଟିକେ ଥଣ୍ଡା ଅଧିକ ମାନେ ହେଲା, ସେଥିରୁ ମୋର ଜ୍ୱର ହେଲା ଏବଂ ଜ୍ୱର ହେଇକି ସେଇଟା ପରେ ମ୍ୟାଲେରିଆ ହେଇଗଲା, ଏମିତି ହେଇପାରିବ କି?
ନାଇଁ, କ୍ଲାଇମେଟିକ୍ ଚେଞ୍ଜେସ୍ ମ୍ୟାଲେରିଆ ଇନକ୍ରିଜ୍ କରିବାରେ ସହାୟକ ହୋଇପାରେ, ମସ୍କିଟୋ ବ୍ରିଡ଼ିଂ ଡେନ୍ସିଟିରେ ସହାୟକ ହୋଇପାରେ, କିନ୍ତୁ ଯେଉଁ ପାଗର ପରିବର୍ତ୍ତନ ଏମିତି ଯେମିତି କଲେ ହେଲେ ଥଣ୍ଡା ଜ୍ୱର ହେଇପାରେ କିମ୍ବା ଅନ୍ୟ ପ୍ରକାରର ଜ୍ୱର ଆସିପାରେ। ବେଶୀ କୋଲ୍ଡ ଯୋଗୁଁ କିମ୍ବା ସଡନ୍ ଟେମ୍ପରେଚର ଚେଞ୍ଜେସ୍ ଯୋଗୁଁ ଅନ୍ୟ ବିଭିନ୍ନ ପ୍ରକାରର ରୋଗ ହେଇପାରେ। ଆଜିକାଲି ବିଭିନ୍ନ ପ୍ରକାର ରୋଗ ହେଉଛି, କିନ୍ତୁ ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ହିଁ ହେବ।
ଆଜ୍ଞା, ତାହେଲେ ଦର୍ଶକ ବନ୍ଧୁ, ଆମେ କହିପାରିବା କି କେବଳ ଏବଂ କେବଳ ମଶା କାମୁଡ଼ିବା ଦ୍ୱାରା ହିଁ ମ୍ୟାଲେରିଆ ବ୍ୟାପେ ଏବଂ ଏହାର ବ୍ୟାପିବାର ଅନ୍ୟ କୌଣସି ମାଧ୍ୟମ ନାହିଁ। ଆମେ ଆସିବା ପରୀକ୍ଷା ଆଡ଼କୁ। ପରୀକ୍ଷା ବର୍ତ୍ତମାନ ଯେତେବେଳେ ସସ୍ପେକ୍ଟ ହୁଏ, ଆପଣ କହିଲେ ଯେଉଁ ଜିଲ୍ଲା ଗୁଡ଼ିକରେ ଏଣ୍ଡେମିସିଟି ଅଧିକ ବା ଯେଉଁ ଜିଲ୍ଲା ଗୁଡ଼ିକରେ ମ୍ୟାଲେରିଆର ପ୍ରାଦୁର୍ଭାବ ଅଧିକ, ଯେଉଁ ଜିଲ୍ଲାରେ ମ୍ୟାଲେରିଆର ସଂକ୍ରମଣର ହାର ଅଧିକ, ସେଇ ଜାଗାରେ ଆପଣ କହନ୍ତି କି ଯେକୌଣସି ଜ୍ୱର ହେଲେ ପରୀକ୍ଷା କରିବା ପାଇଁ। ତାହେଲେ ପରୀକ୍ଷା କେମିତି, ପରୀକ୍ଷା ମାନେ କେଉଁ ସ୍ତରରୁ ଆରମ୍ଭ ହୁଏ, କେମିତି ପରୀକ୍ଷା ହୁଏ?
ଆମେ ସବୁବେଳେ ମ୍ୟାଲେରିଆ ପାଇଁ ଗୋଟେ ଜିନିଷ ଦରକାର କି ଆମେ ସବୁବେଳେ ସନ୍ଦେହ କରିବା ଦରକାର ଯେ ୟାକୁ ମ୍ୟାଲେରିଆ ହେଇଥାଇପାରେ। କୌଣସି ବି ଜ୍ୱର ରୋଗୀ ହଉ କିମ୍ବା ଅନ୍ୟାନ୍ୟ ଲକ୍ଷଣ ଦେଇକରି ଯଦି ଆସିଲା, ତାହେଲେ ଆମେ ସନ୍ଦେହ ନିଶ୍ଚୟ କରିବା ଦରକାର। ଖାଲି ଆମର ଦୁଇ ପ୍ରକାରର ଚିକିତ୍ସା ମାନେ ଡାଇଗ୍ନୋଷ୍ଟିକ୍ ପଦ୍ଧତି ଅଛି ଯେଉଁଟା ଚିହ୍ନଟ କରିବା ପ୍ରକ୍ରିୟା। ଆମେ ଗୋଟେ ହେଉଛି ରେପିଡ଼ ଡାଇଗ୍ନୋଷ୍ଟିକ୍ କିଟ୍, ଯେଉଁଟା ଆମର ଆଭେଲେବଲ୍ ଅଛି। ସେଇଟା ଆମର ଦୁଇ ପ୍ରକାର ଅଛି, ଯେଉଁଟାକି HRP, ଯେଉଁ PFR HRP, ଯେଉଁଟା PFକୁ ଆମକୁ ଦେଖିପାରେ, ହିଷ୍ଟିଡିନ୍ ରିଚ୍ ପ୍ରୋଟିନ୍ର ଯେଉଁଟା ଗୋଟେ ଇଏ ଆସେ, ଆଣ୍ଟିଜେନ୍ ବେସ୍ଡ। ବେସିକାଲି ଆମର ଇଏ ଆଣ୍ଟିଜେନ୍ ଡିଟେକ୍ସନ୍ ପାଇଁ ଆମର LDH based ଆସେ, ଯେଉଁଟାକି PFPB ଦୁଇଟାକୁ ଡିଟେକ୍ଟ କରିପାରିବ। ଏଇଟା 15ରୁ 20 ମିନିଟ୍ ଭିତରେ, ଡିପେଣ୍ଡିଂ ଅପନ୍ ଆମର ମ୍ୟାନୁଫ୍ୟାକ୍ଚରର ଯେଉଁ ଟାଇମ୍ ଥିବ ଆଉ ବଫରର ପରିମାଣ ଥିବ, ସେ ଆକାରରେ ଡାଇଗ୍ନୋସିସ୍ ହେଇପାରିବ ଆରାମରେ। ସେଟା ସୁବିଧା, ଯେଉଁଟାକି କମ୍ୟୁନିଟି ରେପିଡ଼ ଡାଇଗ୍ନୋଷ୍ଟିକ୍ କିଟ୍ଟା, ଯେଉଁଟା କମ୍ୟୁନିଟି ଲେଭେଲରେ ଆଶା, ଅଲ୍ଟରନେଟ୍ FTD ସମସ୍ତଙ୍କ ପାଖରେ, ହେଲ୍ଥ ୱାର୍କରମାନଙ୍କ ପାଖରେ ବି ଏଇଟା ଆଭେଲେବଲ୍ ଅଛି। ଫେସିଲିଟି ଲେଭେଲରେ ବି ଇମର୍ଜେନ୍ସି କଣ୍ଡିସନ୍ ପାଇଁ ଆମେ ସେଟାକୁ ରଖିଛୁ, ସେଇଥିରେ ଡାଇଗ୍ନୋସିସ୍ ହେଇପାରୁଛି। ଆଉ ଗୋଟେ ହେଲା କି ଆମର କାଚ ଦ୍ୱାରା, ଯେଉଁଟା ସ୍ଲାଇଡ୍ ଦ୍ୱାରା ଟେଷ୍ଟ କରାହେଉଛି, ମାଇକ୍ରୋସ୍କୋପରେ ଆମର କରାହେଉଛି। ଗୋଟେ ଥିକ୍ ସ୍ମିୟର କରାହୁଏ ଆଉ ଗୋଟେ ଥିନ୍ ସ୍ମିୟର କରାହୁଏ। ଗୋଟେ ତିନି ବୁନ୍ଦା ବ୍ଲଡ଼ ନେଇକରି ମଝିରେ କରିକିରି କରାହୁଏ, ଗୋଟେ ଡ୍ରପ୍ ବ୍ଲଡ଼ ନେଇକରି କରାହୁଏ, ସେମ୍ ସ୍ଲାଇଡ଼୍ରେ କରାହୁଏ। ତ ଆମେ ଗୋଟେରେ ଜାଣିପାରୁ କି କେଉଁ ପ୍ରକାରର ପାରାସାଇଟ୍ ଅଛି, ଆମର ପାରାସାଇଟ୍ ଲୋଡ଼ କେଉଁଠି କେତେ ଅଛି ଆଉ ସ୍ପେସିସ୍ କ'ଣ ଅଛି ଜାଣିବା ପାଇଁ ଥିନ୍ ସ୍ମିୟରଟା ଆମକୁ ହେଲ୍ପ କରେ। ତ ଏ ଦୁଇଟା ପରୀକ୍ଷା ହେବା ଦ୍ୱାରା ଏଇଟା ଟିକେ ଯେଉଁ ସ୍ଲାଇଡ୍ ଟେଷ୍ଟିଂଟା, ଯେଉଁଠି ମାଇକ୍ରୋସ୍କୋପି ଫ୍ୟାସିଲିଟି ଥିବ, ଟ୍ରେଣ୍ଡ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଥିବେ, ସେଇ ଜାଗା ଗୁଡ଼ାକରେ ଆମର ହେଇପାରୁଛି, ଯେଉଁଠି 24 ଘଣ୍ଟା ଭିତରେ।
ରାପିଡ଼ଟା ଆପଣଙ୍କର ଆଶାଙ୍କ ପାଖରେ ମଧ୍ୟ ରହୁଛି?
ଆଜ୍ଞା।
ଅଙ୍ଗନବାଡ଼ି କେନ୍ଦ୍ରରେ ମିଳେ?
ଯେଉଁମାନଙ୍କୁ ଟ୍ରେନିଂ ଦିଆହେଇଛି। ସାଧାରଣତଃ।
ANM ଦିଦିଙ୍କ ପାଖରେ ମିଳିବ?
ANM ଦିଦିଙ୍କ ପାଖରେ ବି ମିଳିବ। ଯେତେବେଳେ ସେମାନେ ଯାଉଛନ୍ତି, ତାଙ୍କ ପାଖକୁ ଲୋକ ଆସୁଛନ୍ତି, କିମ୍ବା ସେମାନେ ଯେତେବେଳେ ଫିଲ୍ଡ ଭିଜିଟ୍ରେ ଯାଉଛନ୍ତି, ସେ କିଟ୍ ଧରିକି ଗଲେ ସେମାନେ ସେଠି ଟେଷ୍ଟ କରିପାରିବେ, ଆକ୍ଟିଭ କେସ୍ ଡିଟେକ୍ସନ୍ ହେଇପାରିବ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇଠି କହି ରଖୁ କି ଏହି ଚିକିତ୍ସା, ମ୍ୟାଲେରିଆର ପରୀକ୍ଷା ଏବଂ ଚିକିତ୍ସା ଉଭୟ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ଅଛି। ଏବଂ ଏହାର ଯେଉଁ ରାପିଡ଼ ଟେଷ୍ଟ କଥା କହିଲେ ବା କିଟ୍ ଟେଷ୍ଟ କଥା ସାର୍ କହିଲେ, ସେଗୁଡ଼ିକ ଆପଣଙ୍କର ନିକଟସ୍ଥ ଆଶା ଦିଦିଙ୍କ ପାଖରୁ ମିଳିପାରିବ କିମ୍ବା ANM ଦିଦିଙ୍କ ପାଖରୁ ମଧ୍ୟ ମାଗଣାରେ ମିଳିପାରିବ। ତେଣୁ ଯଦି ସନ୍ଦେହ ହେଉଛି ଏବଂ ଆପଣ ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ରହୁଛନ୍ତି, ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ତାହେଲେ ଆପଣ ଯେତେବେଳେ ଜ୍ୱର ହେଲା ସେତେବେଳେ ତୁରନ୍ତ ଆପଣ ନିକଟସ୍ଥ ଆଶା ଦିଦିଙ୍କ ପାଖକୁ ଯିବେ, ANM ଦିଦିଙ୍କ ପାଖକୁ ଯିବେ ଏବଂ କହିବେ କି ଆମର ରାପିଡ଼ ଟେଷ୍ଟ କରିଦିଆଯାଉ। ତାପରେ ଆପଣ ସ୍ଲାଇଡ଼ରେ ଆପଣଙ୍କ ରକ୍ତ ପରୀକ୍ଷା ପାଇଁ, ଆପଣଙ୍କର ମାଇକ୍ରୋସ୍କୋପିକ୍ ଟେଷ୍ଟ ପାଇଁ ଆପଣଙ୍କର ନିକଟସ୍ଥ CSC, PHC, ଯେଉଁଠି ଆପଣଙ୍କର ଟ୍ରେନ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି, ସେ ଜାଗାକୁ ମଧ୍ୟ ପଠାଇ ଦିଆଯାଇପାରିବ। ସାର୍, ଆମେ ଏଠି ଦେଖୁଛୁ କି ବହୁତ ସମୟରେ ଲୋକଙ୍କ ପାଖରେ ସୂଚନାର ଅଭାବ ଯୋଗୁଁ ଲୋକ ଟେଷ୍ଟ କରୁନଥିଲେ ବା ବହୁତ ଗୁଡ଼ିଏ ଯେଉଁ ଭ୍ରାନ୍ତି ବିଷୟରେ ଆମେ କଥା ହେଲେ, ଭ୍ରମ ଧାରଣା ବିଷୟରେ, ଧୀରେ ଧୀରେ ସେଥିରେ ପରିବର୍ତ୍ତନ ଆସୁଛି। କ'ଣ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚୟ ବହୁତ ପରିବର୍ତ୍ତନ ଆସୁଛି ବର୍ତ୍ତମାନ। ପୂର୍ବରୁ ଯେଉଁ ଭ୍ରମଧାରଣା ଗୁଡ଼ାକ ଥିଲା, ଡିଫରେଣ୍ଟ ଟାଇପ୍ର ଆମର IC activity କରିବା ଦ୍ୱାରା ଆମର ଏଇ ଯେଉଁ ଲୋକଙ୍କ ପାଖରେ ଆମେ ପହଞ୍ଚିକି, ଯେତେବେଳେ ଆମର ମଶାରୀ ଡିଷ୍ଟ୍ରିବ୍ୟୁସନ୍ ବି ହୁଏ, ଲୋକଙ୍କ ପାଖରେ ଆମେ ପହଞ୍ଚିକି ମଶାରୀ କାହିଁକି ବ୍ୟବହାର କରିବା, ରାତିରେ ବି ଲୋକ ପହଞ୍ଚିକିରି ଆମର ଆଶା ଦିଦି ହୁଅନ୍ତୁ, ହେଲ୍ଥ ୱାର୍କର ହୁଅନ୍ତୁ, ଯାଇକିରି ସେଠି ମେସେଜ ଦେଉଛନ୍ତି ଯେ କି ଏଟାକୁ ରେଗୁଲାର ବ୍ୟବହାର କରିବା ଦ୍ୱାରା କେମିତି ତାଙ୍କୁ ମ୍ୟାଲେରିଆରୁ ମୁକ୍ତି ପାଇପାରିବେ ସେମାନେ। ଆଉ IPC ଯେଉଁଟା ଆମର କହୁଛି ଇଣ୍ଟରପର୍ସନାଲ କମ୍ୟୁନିକେସନ୍, କିଛି କିଛି ଭିଡ଼ିଓ ମାଧ୍ୟମରେ ବି ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛୁ। ଯେତେବେଳେ ଆମର ନିଧି ରଥ ଗୋଟେ ଭଲ କମ୍ପୋନେଣ୍ଟ। ନିଧି ରଥ ହେଉଛି ଆମେ ନିଧି ମଉସା ଆପଣ ଜାଣିଥିବେ ଆଗରୁ, ସେଥିରେ ନିଧି ରଥ, ମୁଁ ନିଧି ମଉସା କଥା ଶୁଣିଥିବେ।
ନିଧି ମଉସା ଯୋଉ ମଶାରୀ କାର୍ଯ୍ୟକ୍ରମ।
ନିଧି ରଥ କରିକିରି ଆମର ମ୍ୟାଲେରିଆ ପାଇଁ ସ୍ପେସିଫିକାଲି ଯେଉଁ ଯେଉଁ ଆଗରେ ଯେଉଁ ଯେଉଁ ଆମର ଆଣ୍ଟି ମ୍ୟାଲେରିଆଲ ମନ୍ଥ ହେଲା କିମ୍ବା ଯେତେବେଳେ LLIN distribution ହେଉଛି କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମର ପ୍ଲାଟଫର୍ମକୁ ୟୁଜ୍ କରିକି ଆମେ ସେଟାକୁ ସଚେତନତା ପାଇଁ ଆମେ ୟୁଜ୍ କରୁ। ସ୍କୁଲ ଗୁଡ଼ାକରେ ବିଭିନ୍ନ ପ୍ରକାରର କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ କରିକିରି ତାଙ୍କର ଯେଉଁ ପ୍ରେୟାର ଟାଇମ୍ରେ ମେସେଜ୍ ଦେଇକରି ନୋଡ଼ାଲ ଅଫିସରଙ୍କ ଥ୍ରୁରେ ଆମର ୟୁଥକୁ ଏନଗେଜ୍ କରିକିରି ତାଙ୍କ ଭିତରେ ମେସେଜ୍ କ୍ରିଏଟ୍ କରିକିରି ଆଉ କମ୍ୟୁନିଟି ଲେଭେଲରେ ମିଟିଂସ୍ ଗୁଡ଼ାକ କରିକିରି।
ଆୱାରନେସ୍ ଭିତରେ ଆପଣ ପ୍ରିଭେନ୍ସନ୍ କଥା ବି ବହୁତ ଗୁଡ଼ିଏ କହିଲେଣି। ଆମେ ପ୍ରତିରୋଧ ଆଡ଼କୁ ମୁଁ ଆପଣଙ୍କୁ ସିଧାସଳଖ ପଚାରି ଦିଏ କି ଆମର ଯେତେବେଳେ ଆମେ ଗାଁକୁ ଯାଉ, ଗାଁରେ ଯେଉଁ ଘର ଆମେ ସବୁ ଦେଖୁ, ଘର ଗୁଡ଼ିକ ନିଶ୍ଚିତ ଭାବରେ ଆମର ଟିକେ ଖୋଲା ଖୋଲା ଘର ଥାଏ ଏବଂ ଝରକା ହଉ କିମ୍ବା ଆପଣଙ୍କର ଦୁଆର ହଉ, ଇଏ ଖୋଲା ଥାଏ। ଏବଂ ଆଜିକାଲି ସହରାଞ୍ଚଳରେ ସବୁ ନେଟ୍ ଲାଗିଲାଣି, ଗାଁରେ ତ ନେଟ୍ ଲାଗିବା ବ୍ୟବସ୍ଥା ବି ଆପଣ କମ୍ ପାଇବେ ଦେଖିବା ପାଇଁ। ଏଭଳି କ୍ଷେତ୍ରରେ ଯେତେବେଳେ ମାଟିଏ କିମ୍ବା ଜଣେ ଚାଷୀ ଭାଇ ସେ ଯାଆନ୍ତି, ଆପଣଙ୍କର ଜଙ୍ଗଲକୁ ଯାଆନ୍ତି କିମ୍ବା କ୍ଷେତକୁ ଯାଆନ୍ତି, ସେଠି ବି ମଶା ଆପଣଙ୍କର କାମୁଡ଼ିବାର ବହୁତ ସୁଯୋଗ ଥାଏ, ପରିସ୍ଥିତି ଥାଏ। ସେଇ ଜାଗାରେ ନିଜକୁ କେମିତି ମାନେ ପ୍ରତିରୋଧ କରିବେ, କ'ଣ ବ୍ୟବସ୍ଥା ଅଛି?
ଗୋଟେ ଜିନିଷ ଏଠି ମୁଁ ଆପଣଙ୍କୁ କହି ରଖେ କି malaria is a local and focal disease. It is not omnipresent. ସବୁ ଜାଗାରେ ତାର ପ୍ରେଜେନ୍ସଟା ନାହିଁ। ଏଇଟା ପର୍ଟିକୁଲାରଲି ଗୋଟେ ଭଲନରେବୁଲ୍ ଗ୍ରୁପ୍, ଭଲନରେବୁଲ୍ ପପୁଲେସନ୍, ଯେଉଁଠିକି ହାର୍ଡ଼ ଟୁ ରିଚ୍ ପକେଟ୍ସ ହେଲା, ଆମର ଡିଫିକଲ୍ଟ ଟୁ ରିଚ୍ ପକେଟ୍ସ ହେଲା, ଆଉ ଅନ୍ୟ ଅନ୍ୟ ଏରିଆରେ ଧୀରେ ଧୀରେ ଯେଉଁଠିକି ଆମର ସଂକ୍ରମଣର ସମ୍ଭାବନା ଅଧିକା ଅଛି, ଭଲନରେବୁଲ୍ ଗ୍ରୁପ୍ ବେଶୀ ଅଛନ୍ତି, ସେଇଠି ଆମର ବେଶୀ ଆକାରରେ ହୁଏ। ତ ଆପଣଙ୍କର ମନେ କରନ୍ତୁ, ଆଉ ମାଇ ଏନୋଫିଲିସ୍ ମଶାଟା ଏଇଟା ହେଉଛି night biter, evening to night biter. ତ ଦିନବେଳେ ଜଣେ କ୍ଷେତକୁ ଯାଉଛି, ଇଏ କରୁଛି, କିନ୍ତୁ ଯଦି ରାତିରେ ରହୁଛି, କାମୁଡ଼ିଲେ ୟୁଜୁଆଲି ଏଡିସ୍ ମଶା ଦିନବେଳେ କାମୁଡ଼େ।
ଦିନବେଳେ କାମୁଡ଼ିବା ସଂଖ୍ୟା
ଆମେ ଡେଙ୍ଗୁ ରେ ଯେଉଁ ପଡ଼ୁ ସେତେବେଳେ ତାର ସମ୍ଭାବନା ଥାଏ, କିନ୍ତୁ ଏଇ ମଶାଟା ଆକ୍ଚୁଆଲି ରାତିରେ କାମୁଡ଼େ।
ସନ୍ଧ୍ୟା ପରଠାରୁ?
ସନ୍ଧ୍ୟା ପରଠାରୁ। ଏଇଟା ରାତିଟା ହେଉଛି ତାର ପିକ୍ ଟାଇମ୍। କିଛି ମାତ୍ରାରେ ସନ୍ଧ୍ୟାରେ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ରାତିଟା ହେଉଛି ତାର ପିକ୍ ଟାଇମ୍। ତ ଆମର ସେତେବେଳକୁ ଲୋକ ୟୁଜୁଆଲି ଘରେ ଥାଆନ୍ତି। ଆଉ ଯେଉଁମାନେ ଡେନ୍ସ ଫରେଷ୍ଟରେ ଥାଆନ୍ତି, ତାଙ୍କ ପାଇଁ ସେମାନଙ୍କୁ ଆଇଦର ମଶାରୀ ଧରିକି ଯାଇକିରି ସେଠି ରାତିରେ ରହନ୍ତୁ କିମ୍ବା ତାଙ୍କର ଯଦି କିଛି ଅନ୍ୟ ପ୍ରିଭେଣ୍ଟିଭ ମେଥଡ଼ ଯେଉଁଟା ୟୁଜ୍ କରି ହେବ ସେଠି, ସେଟା ସେମାନେ ୟୁଜ୍ କରିପାରିବେ।
ତାହେଲେ ଆମେ କହିପାରିବା କି କେବଳ ମଶାରୀ ଏକ ଇଫେକ୍ଟିଭ ମିଡ଼ିୟମ୍ ଟୁ ପ୍ରିଭେଣ୍ଟ ବା ଏକ ପ୍ରଭାବୀ ଆପଣଙ୍କର ପ୍ରତିରୋଧକାରୀ, ଏମିତି କହିପାରିବା କି?
ମଶାରୀଟା ନିହାତି ଆକାରରେ ଗୋଟେ ପ୍ରଭାବକାରୀ ପ୍ରତିରୋଧକାରୀ, କାରଣ ଏଇଟା କଣ୍ଟାକ୍ଟକୁ ଡାଇରେକ୍ଟ ଆମର ହ୍ୟୁମାନ୍ ଆଉ ମସ୍କିଟୋ କଣ୍ଟାକ୍ଟକୁ ଏଇଟା ବ୍ୟାରିୟର ଆକାରରେ କାମ କରୁଛି, ବ୍ୟାରିୟର ମେଥଡ଼ ଯେଉଁଟା ରହୁଛି। କିନ୍ତୁ ଆମେ ଆଉ ଅନ୍ୟ ଗୁଡ଼ାକ ମେଥଡ଼ ବି ୟୁଜ୍ କରୁଛେ ଆମେ, ଯେମିତିକି IRS ବି ବ୍ୟବହାର କରାହେଉଛି। ଇନଡୋର୍ ରେସିଜୁଆଲ୍ ସ୍ପ୍ରେ କଲେ, ଆଗରୁ DDT ବ୍ୟବହାର କରୁଥିଲା, ଏଇଟା ତାର ଫେଜ୍ ଆଉଟ୍ ହେଇଗଲା ପରେ ଏବେ ସିନ୍ଥେଟିକ୍ ପାଇରେଥ୍ରଏଡ଼୍ ଦ୍ୱାରା ଘରର କାନ୍ଥରେ ଯେଉଁଠିକି ମନେ କରନ୍ତୁ କାମୁଡ଼ିଲେ, କାମୁଡ଼ିଲା ପରେ ମଶା ଯାଇକରି ଗୋଟେ ଜାଗାରେ ରେଷ୍ଟ କରିବ। ୟୁଜୁଆଲି ଅନ୍ୟ ଟାଇମ୍ରେ ସେ କେଉଁ ଗଛ ବୁଦା ମୂଳେ କିମ୍ବା ଜଙ୍ଗଲକୁ କିମ୍ବା ଅନ୍ୟ ଜାଗାକୁ ସେ ପଳେଇଯିବ, ଲୁଚିକି ରହିଯିବ, କିମ୍ବା ପାଖ ଆଖରେ ଯଦି ପଶୁ ରହିଲା, ଗୁହାଳ ଥିବ କି ଏ ଜାଗାରେ ଯାଇକି ରହିଯିବ। କିନ୍ତୁ ଯଦି ରକ୍ତ ଖାଇଲା ପରେ ସେ ଯାଇକରି ଇନଡୋରରେ ରେଷ୍ଟ କରିବ। ତ ସେଇ ଜାଗାରେ ଆମେ ଯଦି ଇନଡୋର ରେସିଡୁଆଲ୍ ସ୍ପ୍ରେ କରିଦେବା ପ୍ରପର ୱେରେ, ତାହେଲେ ସେମାନେ ସେଠି ଆଉ ବସିପାରିବେ।
ବର୍ତ୍ତମାନ ବି ସ୍ପ୍ରେ ହେଉଛି?
ବର୍ତ୍ତମାନ ବି ସ୍ପ୍ରେ ହେଉଛି।
ଆଜ୍ଞା, ତାହେଲେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହି ରଖୁ କି ଯେତେବେଳେ ଗାଁରେ ଆପଣଙ୍କର ମ୍ୟାଲେରିଆ ପ୍ରତିରୋଧକ ସ୍ପ୍ରେ ପାଇଁ ଯେତେବେଳେ ସ୍ପ୍ରେ କରିବା ଦଳ ଆପଣ ଯାଉଛନ୍ତି, ଆମ ଦଳମାନେ ଯାଉଛନ୍ତି, ସେତେବେଳେ କିଛି ଦେଖାଯାଏ କି କିଛି ଗାଁ ଲୋକ ତାକୁ ବିରୋଧ କରନ୍ତି। ଆପଣ ଜଣେ ସଚେତନ ନାଗରିକ ହିସାବରେ ତାକୁ ବିରୋଧ କରିବେ ନାହିଁ ଏବଂ ଆପଣଙ୍କ ଘରେ ସେ ଔଷଧ ସିଞ୍ଚନ କରିବା ପାଇଁ ଆପଣ ତାକୁ ସ୍ୱୀକୃତି ପ୍ରଦାନ କରିବେ, ଏହା ଆମର ଅନୁରୋଧ। ତା ସହିତ ଆପଣ ମଶାରୀ ଯେତେବେଳେ ଆମର ଆସୁଛି, ମଶାରୀକୁ ଏକ ଔଷଧରେ ବୁଡ଼େଇକି ତାକୁ ବ୍ୟବହାର କରାଯାଏ, ତା ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଗୋଟେ ହେଲା କି ଆମେ କମନ୍ ବେଡ଼ନେଟ୍ ଯେଉଁଟା ୟୁଜ୍ କରୁଛୁ, ଏଇଟା ଗୋଟେ ବେରିୟର ଆକାରରେ କାମ କରୁଛି ସାଧାରଣତଃ ଯେଉଁଟା। ତାପରେ ଆଉ ଗୋଟେ ହେଲା ITN, ଇମ୍ପ୍ରେଗନେଟେଡ୍ ବେଡ଼ନେଟ୍, ଯେଉଁଟା ଆମର ଇନସେକ୍ଟିସାଇଡାଲ ଟ୍ରିଟେଡ୍ ନେଟ୍ଟା। ସେଟା କ'ଣ କରାହେଉଛି, ଆମର ଡେଲ୍ଟାମେଥ୍ରିନ୍ ବୋଲି ଗୋଟେ କେମିକାଲ କମ୍ପାଉଣ୍ଡ ଅଛି, ଯେଉଁଟା ଆଗରୁ ବି ଆପଣମାନେ ଜାଣିଥିବେ ବିଭିନ୍ନ ଜାଗାରେ ହେଉଥିଲା ଯେତେବେଳେ LLIN ଆସିନଥିଲା। ଆଉ ଏବେ ବି ମଧ୍ୟ ଆମେ କହୁଛୁ କି ଯେଉଁ ଜାଗାରେ ନାହିଁ ତ ଆମେ ଇନସେକ୍ଟିସାଇଡାଲ ଟ୍ରିଟେଡ୍ ନେଟ୍ ଡେଲ୍ଟାମେଥ୍ରିନ୍ରେ, ଏଇଟା ଆମର ହେଲ୍ଥ ୱାର୍କର, ହେଲ୍ଥ ଷ୍ଟାଫ୍ ଅଛନ୍ତି, ସେମାନେ ସେଇ ଘରରେ ଯେଉଁଟା ଆଭେଲେବଲ୍ ଅଛି ମଶାରୀକୁ ଆଣିକି ସେଇଟାକୁ ବୁଡ଼େଇ ଦେବେ, ଔଷଧୀୟ ବୁଡ଼ା ମଶାରୀ, ସେଇଟା 6 ମାସ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେଇପାରିବ। ଆଉ ଗୋଟେ ପ୍ରକାର ମଶାରୀ
ତା ଦ୍ୱାରା ମଶାରୀରେ ଶୋଇବା ପରେ ମଧ୍ୟ ମଶାରୀ ବାଡ଼କୁ ଯେତେବେଳେ ହାତ କିମ୍ବା ଗୋଡ଼ ଲାଗେ, ସେତେବେଳେ ଯେଉଁ ମଶା କାମୁଡ଼ନ୍ତି, ତା ଦ୍ୱାରା ମଶାଟି ଆଉ କାମୁଡ଼ିବ ନାହିଁ।
ନାଇଁ, ଇନସେକ୍ଟିସାଇଡାଲ ଟ୍ରିଟେଡ୍ ନେଟ୍ର ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଗୋଟେ କି ଯେହେତୁ ଇନସେକ୍ଟିସାଇଡ୍ ଅଛି ସେଠି, ମଶା ଆଇଦର ପଳେଇ ଆସିବ କିମ୍ବା ସେଠି ତାର ନ୍ୟୁରୋପାରାଲିସିସ୍ ହେଇକିରି ସେଠି ନକଡାଉନ୍ ଏଫେକ୍ଟ ହେଇକିରି ଇଏ ସେଠି ପଡ଼ିଯିବ ତଳେ। ତ ସେଥିପାଇଁ କାମୁଡ଼ିବା ଶକ୍ତି ହରେଇ ଦେବ।
ତାର କାମୁଡ଼ିବା ଶକ୍ତି ହରେଇବ ସେ।
ତ କିନ୍ତୁ ଯଦି ପ୍ଲେନ୍ ମଶାରୀ ହେଲେ ଖାଲି ଗୋଟେ ବେରିୟର ମେଥଡ଼ ଏଇଟା ହେଲେ, ଇନସେକ୍ଟିସାଇଡ୍ ଯଦି ତାକୁ ଇଏ ହେଲା, ଟିକେ ଟଚ୍ ହେଇଗଲା, ତାହେଲେ ସେଠି ସେ ଇଏ ପଡ଼ିଯିବ। ଆଉ ଗୋଟେ ପ୍ରକାରର ତୃତୀୟ ପ୍ରକାର ଯେଉଁଟା ଆସୁଛି କି ଲମ୍ବା ସମୟ ପାଇଁ ଆମକୁ ପ୍ରୋଟେକ୍ସନ୍ ଦେଇପାରେ ଯେଉଁ ମଶାରୀଟା, ଯେଉଁଟାକି ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡ୍ ନେଟ୍ କୁହାହେଉଛି ବା ଦୀର୍ଘସ୍ଥାୟୀ କୀଟନାଶକ ସଞ୍ଚରିତ ଔଷଧ ବୁଡ଼ା ମଶାରୀ ଯେଉଁଟା ଅଛି, ତ ସେଥିରେ ଆମର କ'ଣ ହେଉଛି କି 3 ବର୍ଷ ପର୍ଯ୍ୟନ୍ତ ସେଟା ପ୍ରୋଟେକ୍ସନ୍ ଦେଇପାରେ। ଯେତେବେଳେ ସେଟା ମ୍ୟାନୁଫ୍ୟାକ୍ଚର କରାହୁଏ, ପଲିଷ୍ଟର ହେଲା, ପଲିଥିଲିନ୍, ପଲିପ୍ରୋପିଲିନ୍ ଏସବୁ ତିଆରିରେ ଯେଉଁଟା କଟନରେ ୟୁଜୁଆଲି ଏଇଗୁଡ଼ାକ ୟୁଜ୍ କରାହେଉଛି ଯେତେବେଳେ ପ୍ରିପାରେସନ୍ ବେଳକୁ।
କଟନରେ ବି ହେଇପାରିବ।
ଏଇଥିରେ ଯେଉଁ ଆମର ସିନ୍ଥେଟିକ୍ ପାଇରେଥ୍ରଏଡ୍ ଇନସେକ୍ଟିସାଇଡ୍ଟା ସେଥିରେ ତିଆରି କଲାବେଳେ ହିଁ ସେଥିରେ ଇଣ୍ଟିଗ୍ରେଟ୍ କରିଦିଆହେଉଛି। ତ ଆପଣଙ୍କର ଦୀର୍ଘସ୍ଥାୟୀ ହେଇପାରିବ ଯଦି ପ୍ରପରଲି ସେଟାକୁ ଆପଣ ମେଣ୍ଟେନ୍ କରି ରଖିଲେ 20
ତା ଦ୍ୱାରା ସେ ଦୀର୍ଘସ୍ଥାୟୀ ହେଇପାରିବ। କିନ୍ତୁ ଏସବୁ ସତ୍ତ୍ୱେ ଗୋଟିଏ କଥା ନିଶ୍ଚିତ ଯେ ଆପଣଙ୍କୁ ଲଗାତାର ଭାବରେ ଏବଂ ନିୟମିତ ଭାବରେ ମଶାରୀ ବ୍ୟବହାର କରିବାକୁ ପଡ଼ିବ।
ନିଶ୍ଚୟ।
ଏତେ ସବୁ ପରେ ଯଦି ଆପଣ ମଶାରୀ ବ୍ୟବହାର ହିଁ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେଇ ଯୋଉ ପ୍ରୋଟେକ୍ସନଟା ବା ସୁରକ୍ଷାଟି ଆପଣଙ୍କୁ ମିଳିବ ନାହିଁ।
ତାର କୌଣସି ସୁଫଳ ମିଳିବନି।
ଆମେ ବର୍ତ୍ତମାନ ଆସିବା ଚିକିତ୍ସା ଆଡ଼କୁ। ଚିକିତ୍ସାରେ ବର୍ତ୍ତମାନ ତ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଛି, ବହୁତ ମାତ୍ରାରେ ହ୍ରାସ ପାଇଛି। ଆମେ ଯେମିତି ଦେଖୁଥିଲୁ କି ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ିକରେ ପ୍ରତ୍ୟେକ ଦିନ କିଛି ନା କିଛି ମ୍ୟାଲେରିଆ ଜନିତ ମୃତ୍ୟୁ ଆମେ ଖବରକାଗଜରୁ ବି ପଢ଼ିବାକୁ ପାଉଥିଲୁ। ବର୍ତ୍ତମାନ ସେଇ ଅନ୍ତତଃ ସୌଭାଗ୍ୟର କଥା କି ତାକୁ ଆମେ ଧୀରେ ଧୀରେ କମେଇ ଦେଇପାରିଛେ। ତଥାପି ବି ଯେଉଁ ସଂକ୍ରମଣ ହେଉଛି, ତାକୁ ଆମେ ଯେତେବେଳେ ରୋଗୀଟିଏ ପରୀକ୍ଷା ହେଇକି ଯେତେବେଳେ ପଜିଟିଭ୍ ଆସୁଛି, ସେତେବେଳେ କେମିତି ତାର ପରୀକ୍ଷା ଆରମ୍ଭ, ମାନେ ଚିକିତ୍ସା ଆରମ୍ଭ ହେଉଛି ପ୍ରାଥମିକ ସ୍ତରରୁ?
ଦେଖନ୍ତୁ, ଯେତେବେଳେ ମନେ କରନ୍ତୁ କମ୍ୟୁନିଟି ଲେଭେଲରେ ସେ ଡାଇଗ୍ନୋସିସ୍ ହେଲା, ତ ମନେ କରନ୍ତୁ ତାର ଜ୍ୱର ହେଲା ମାତ୍ରେ ସେ ଆସିକିରି ପହଞ୍ଚିଲା। ଆମେ ସବୁବେଳେ କହୁଛୁ early diagnosis and complete treatment ହେବା ଦରକାର। ADCT ହେଲେ ଟ୍ରାନ୍ସମିସନ୍ ବି କମିବ ଆଉ ଲୋକ ମୃତ୍ୟୁ ମୁଖରେ ବି ପଡ଼ିବେନି। ଆମେ ଜାଣିପାରିଲେ ଯେ ଆଶା ପାଖରେ ଯେଉଁ କିଟ୍ଟା ଅଛି କିମ୍ବା କମ୍ୟୁନିଟି ଭଲେଣ୍ଟିୟର ଆମର ଯେଉଁ ଟ୍ରେଣ୍ଡ ଅଛନ୍ତି କିମ୍ବା ହେଲ୍ଥ ୱାର୍କର ଷ୍ଟାଫ୍ମାନଙ୍କ ପାଖରେ ଯେଉଁଟା ଅଛି, ଅପ୍ ଟୁ PHC ଲେଭେଲରେ ବି ଆମ ସବୁ ଜାଗାରେ ରଖାହେଇଛି କିଛି କିଛି ପରିମାଣରେ। ତ ସେଇଥିରେ କ'ଣ ହେବ ନା 15-20 ମିନିଟ୍ ଭିତରେ ଡାଇଗ୍ନୋସିସ୍ ହେଇଗଲା, ଜଣେ ଜ୍ୱର ରୋଗୀ ଆସିଲା, ସନ୍ଦେହ କଲେ, ଆପଣ ଟେଷ୍ଟ କଲେ। ଆଉ ଟ୍ରିଟମେଣ୍ଟ ଆମର PV ଯେଉଁଟା ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ ଆଉ ଗୋଟେ ପ୍ଲାସ୍ମୋଡ଼ିୟମ୍ ଫାଲସିପେରମ୍। ଦେଖନ୍ତୁ, ସବୁଠାରୁ ଡେଞ୍ଜରସ୍ ଆପଣ ଜାଣିଛନ୍ତି ଯେ ପ୍ଲାସ୍ମୋଡ଼ିୟମ୍ ଫାଲସିପେରମ୍ଟା ମାରାତ୍ମକ ଡେଞ୍ଜରସ୍ଟା। ତ ଏଇଟାର ଟ୍ରିଟମେଣ୍ଟଟା ବି ଆମର 3 ଦିନ ମାତ୍ର ଟ୍ରିଟମେଣ୍ଟ। ଆଉ ଆମର ଏଜ୍ ୱାଇଜ୍ ତାର ଦିଆହେଉଛି ଡୋଜ୍, ଆଉ ତା ସାଙ୍ଗରେ ପ୍ରାଇମାକୁଇନ୍ ଟ୍ୟାବଲେଟ୍ ଦିଆହେଉଛି ରେଡ଼ିକାଲ କ୍ୟୁର୍ କରିବା ପାଇଁ। ତ ଆପଣଙ୍କର ସେକେଣ୍ଡ ଡେରେ ପ୍ରାଇମାକୁଇନ୍ ଦେଇ ଦିଆହେଉଛି। ବାକି ସବୁ ଆମେ ଯେମିତି ACT kit ଆସୁଛି ପ୍ଲାସ୍ମୋଡ଼ିୟମ୍ ଫାଲସିପେରମ୍ ପାଇଁ, ଆଉ ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସରେ ଆପଣଙ୍କର କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଦିଆହେଉଛି, 14 ଡେଜ୍ ଆପଣଙ୍କର ଦିଆହେଉଛି ପ୍ରାଇମାକୁଇନ୍ ଟ୍ରିଟମେଣ୍ଟ ଦିଆହେଉଛି। କିନ୍ତୁ ଏଇଟା ଲେସ୍ ଦେନ୍ 1 ଇୟର୍ରେ ଆଉ ଗର୍ଭବତୀ ମହିଳାମାନଙ୍କୁ ଆମର ପ୍ରାଇମାକୁଇନ୍ଟା ଆମର ଦିଆ ହୁଏନି। କିମ୍ବା PF ଯଦି ଫାଲସିପେରମ୍ ବାହାରିଛି ଆଉ ଗର୍ଭବତୀ ଅଛି, ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଆମର ACT ଦିଆହୁଏ। ACT kit ନ ଦେଇକି ତା ବଦଳ ଆମର ଦିଆହୁଏ କୁଇନାଇନ୍ ଟ୍ୟାବଲେଟ୍ ଦିଆହୁଏ। ଆପଣଙ୍କର ଦେଖନ୍ତୁ, ଯଦି ଗର୍ଭବତୀ ମହିଳା ଅଛି, ତ ଆମେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ପାଇଁ ତାକୁ ଗ୍ରାମାଞ୍ଚଳ ସ୍ତରରୁ ହଉ କିମ୍ବା ଯେଉଁଠି ଆସିଲେ ଆମେ ଯେଉଁଠି ତାଙ୍କର
ଗର୍ଭବତୀ ମହିଳାଙ୍କୁ ସିଧାସଳଖ ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ ଦିଆଯାଇପାରିବ ନାହିଁ?
ଦେଖନ୍ତୁ, ଆମେ ଯେତେବେଳେ ଟ୍ରିଟମେଣ୍ଟ କରିବା, ଗ୍ରାସରୁଟ୍ ଲେଭେଲରେ ଟ୍ରିଟମେଣ୍ଟ କରିବା, these are vital lives. ତ ସେମାନଙ୍କୁ ଆମେ ସବୁବେଳେ ସଚେତନ କରିକିରି କରିବା ନିହାତି ଦରକାର। ଆମେ ଡାଇଗ୍ନୋସିସ୍ କରିଦେଲେ, ଆମେ ଜାଣିଛେ ଯେ ଏଇ ଚିକିତ୍ସା ଦିଆହେବ, ଆମେ ଉପରସ୍ଥ ଯେଉଁଠି ନିୟରେଷ୍ଟ ହେଲ୍ଥ ସେଣ୍ଟର ଅଛି, ଯେଉଁଠିକି ଫେସିଲିଟି ଅଛି, ପ୍ରପର କେୟାରରେ ସେମାନଙ୍କର ଯଦି ଆମେ ଟ୍ରିଟମେଣ୍ଟ କରିବା, ସେମାନଙ୍କର କନସଲଟେସନରେ ଯଦି ଟ୍ରିଟମେଣ୍ଟ କରିବା, ସବୁବେଳେ ଭଲ, ଯେହେତୁ ଏମାନେ ଭଲନରେବୁଲ୍।
ଏଠି ଯେତେବେଳେ ଆମେ ଦେଖୁ କି ଗ୍ରାମାଞ୍ଚଳରେ ଜ୍ୱର ହେଲା, ଆପଣ କହୁଥିଲେ କି ସବୁ ଜ୍ୱରକୁ ଆମେ ମ୍ୟାଲେରିଆ ଭାବିକି ଆମେ ପରୀକ୍ଷା ଆରମ୍ଭ କରିବା। ସବୁ ଜ୍ୱରକୁ ମ୍ୟାଲେରିଆ ଭାବିକି ଆମେ ଚିକିତ୍ସା ବି, ମେଡ଼ିସିନ ବି ଆରମ୍ଭ କରିପାରିବା କି?
ନା। ଏବେ ଆମେ ଆମ ପାଖରେ ଦେଖନ୍ତୁ, ଡାଇଗ୍ନୋସିସ୍ ପାଇଁ 15-20 ମିନିଟ୍ରେ ଆମର ଡାଇଗ୍ନୋସିସ୍ ହେଇଯାଉଛି। ତ ଆମେ ଯଦି ଟେଷ୍ଟ କରିଦେଲେ ଆଉ ଯଦି ପଜିଟିଭ୍ ବାହାରିଲା, ଆମେ ଟ୍ରିଟମେଣ୍ଟ କରିବାଟା ସବୁଠାରୁ ଭଲ। ଆମେ ଆଉ ଆନୁମାନିକ କରିକିରି ଯେଟା ସନ୍ଦେହ କରି, କାହିଁକିନା ତାର ଡିଫରେନ୍ସିଆଲ ଡାଇଗ୍ନୋସିସ୍ ଅଛି। ଆମେ ତାକୁ କେଉଁ ଜାଗାରେ ବଥଟେ ହେଇଛି, ପୂଜ ହେଇଛି, କାହାର ASOM ହେଇଛି, ଅନ୍ୟ ଯେଉଁ କ୍ଲିନିକାଲ କଣ୍ଡିସନ ଗୁଡ଼ାକ, ତାକୁ ଆମେ ଡିଫରେନ୍ସିଆଲ ଜାଣିପାରୁଛେ ଯେ ଏଇଟା ନୁହେଁ ତ ଏଇଟା ମ୍ୟାଲେରିଆ ହେଇପାରେ। ଆଉ ଯେଉଁଠି ମ୍ୟାଲେରିଆ ପ୍ରବଣ ଜିଲ୍ଲା ଏରିଆ ଗୁଡ଼ାକରେ ଆମେ ନିଶ୍ଚୟ, କିମ୍ବା କୌଣସି ବ୍ୟକ୍ତିଟା ଆସିଛି ଯେଉଁଟାକି ଆମର ମନେ କରନ୍ତୁ ଏଇଠି କିଛି ମ୍ୟାଲେରିଆ ରୋଗୀ ବାହାରି ନାହାନ୍ତି, କିନ୍ତୁ ସେ ଲୋକଟା ଆସିଛି ଜ୍ୱର ମାନେ ମ୍ୟାଲେରିଆ ପ୍ରବଣ ଅଞ୍ଚଳରୁ, ତ ଆମେ ଏଠି ସସ୍ପେକ୍ଟ ନିହାତି କରିବା। ୟୁଜୁଆଲି ଆମର ଏଠି ନାହିଁ, କିନ୍ତୁ ଆମେ ସେଠି ବି ସସ୍ପେକ୍ଟ କରିପାରିବା ତାକୁ ଆଉ ଇଏ କରିବା। କିନ୍ତୁ ବିନା ଡାଇଗ୍ନୋସିସ୍ରେ ଆମେ ଟ୍ରିଟମେଣ୍ଟ କରିବାଟା ଉଚିତ ନୁହେଁ।
ଆପଣ ଆଡ଼ଭାଇସ୍ କରିବେନି ସେମିତି। ଆଚ୍ଛା, ଆମେ ଶୁଣିଥିଲୁ କି କୌଣସି କୌଣସି ଅଞ୍ଚଳରେ ଯେଉଁଠି ଅତି ମାତ୍ରାରେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ସେଠି ଆପଣଙ୍କର କ୍ଲୋରୋକୁଇନ୍ ପ୍ରିଭେଣ୍ଟିଭ୍ ଡୋଜ୍ ବି ଖାଆନ୍ତି ଲୋକ, ଡାକ୍ତରମାନେ ପରାମର୍ଶ ଦିଅନ୍ତି କି?
ସେଇଟା ପୂର୍ବରୁ ହେଉଥିଲା, କେମୋପ୍ରୋଫିଲାକ୍ସିସ୍ ଯେତେବେଳେ କରାହେଉଥିଲା। କେମୋପ୍ରୋଫିଲାକ୍ସିସ୍ ଆଜିକାଲି ଆମର ନ୍ୟାସନାଲ୍ ଡ୍ରଗ୍ ପଲିସିରେ ଏଇ ରିଜନ୍ ଗୁଡ଼ାକ ପାଇଁ କିଛିଟା ରେକମେଣ୍ଡେସନରେ ଲିମିଟେସନ୍ ଅଛି। ଆମେ ସବୁବେଳେ ନ୍ୟାସନାଲ୍ ଡ୍ରଗ୍ ପଲିସିକୁ ହିଁ ଫଲୋ କରିକିରି ଆମ ଟ୍ରିଟମେଣ୍ଟ ପଦ୍ଧତି ପ୍ରୋଗ୍ରାମ ଅଣ୍ଡରରେ କରୁ। ତ ଆମର କେମୋପ୍ରୋଫିଲାକ୍ସିସ୍ ଆଉ
ବର୍ତ୍ତମାନ ଆଉ କରାଯାଉ ନାହିଁ ଆଜ୍ଞା।
କେତେଟା ସ୍ପେସିଫିକ୍ କଣ୍ଡିସନ୍ ଅଛି ଯେଉଁଟାକି ଗାଇଡ଼ଲାଇନରେ ମେନସନ୍ ଅଛି, ସେଇ କଣ୍ଡିସନ୍ ଗୁଡ଼ାକରେ ଯାହା ଗାଇଡ଼ଲାଇନ୍ ଅଛି ଫଲୋ କରିକି ଦିଆ, କିନ୍ତୁ ଆମର ରୀତିମତ ଆକାରରେ କେମୋପ୍ରୋଫିଲାକ୍ସିସ୍
ରୀତିମତ ଆକାରରେ ବା ନିୟମିତ ଭାବରେ ଆପଣ କରନ୍ତି ନାହିଁ। ଆଉ ଗୋଟିଏ ଲୋକଙ୍କର ପ୍ରଶ୍ନ ଇଏ, ଯେତେବେଳେ ମ୍ୟାଲେରିଆର ଟ୍ରିଟମେଣ୍ଟ ଆରମ୍ଭ ହୁଏ ସେତେବେଳେ ଦେହ କୁଣ୍ଡେଇ ହେବା, ଚୁଟି ଝଡ଼ିବା ଏବଂ ବିଭିନ୍ନ ପ୍ରକାରର ସାଇଡ଼୍ ଇଫେକ୍ଟସ୍ ଲୋକ ଅନୁଭବ କରନ୍ତି, ଭୋକ ନ ଲାଗିବା, ପେଟ ଫୁଲା ହେବା, ଏସବୁ ଲୋକ ପ୍ରାୟତଃ ଏଇ କମ୍ପ୍ଲେନ୍ ନେଇକି ଲୋକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସନ୍ତି ଏବଂ ଆପଣ ମଧ୍ୟ ଜାଣିଥିବେ ଯେତେବେଳେ ଫିଲ୍ଡରେ କାମ କରୁଥିବେ। କ'ଣ ମାନେ କ'ଣ କହିବେ ଆପଣ, ଏଭଳି ସାଇଡ଼୍ ଇଫେକ୍ଟକୁ ପ୍ରତିହତ କରିବା ପାଇଁ କିଛି ବ୍ୟବସ୍ଥା ଅଛି କି, ବା ସେମିତି ସେଇଟା କିଛି ଦିନ ହେଇକି ଭଲ ହେଇଯିବ, ଟ୍ରିଟମେଣ୍ଟ ଚାଲୁ ରହୁ, କ'ଣ କହିବେ?
ଦେଖନ୍ତୁ, ମ୍ୟାଲେରିଆ ଯେତେବେଳେ ହୁଏ, ମ୍ୟାଲେରିଆର କିଛିଟା ଲକ୍ଷଣ ଅଛି। ଆଉ ଯେତେବେଳେ କମ୍ପ୍ଲିକେସନ୍ ବି ତାର ହୁଏ, ଯେତେବେଳେ ପ୍ରପର୍ ଟାଇମ୍ରେ ଟ୍ରିଟମେଣ୍ଟ ହେବ କିମ୍ବା ଇନକମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେଲେ ତାର ବି ବିଭିନ୍ନ ଅର୍ଗାନକୁ ସେମାନେ ଏଫେକ୍ଟ କରିବାର ସମ୍ଭାବନା। ସେଥିପାଇଁ ମୁଁ ସବୁବେଳେ ପ୍ରଥମରୁ କହିଛି ଯେ ଆର୍ଲି ଡାଇଗ୍ନୋସିସ୍, କମ୍ପ୍ଲିଟ୍ ଟ୍ରିଟମେଣ୍ଟ, ପୁରା କୋର୍ସଟା ନେବା ପାଇଁ। ତ ଆପଣଙ୍କର ମ୍ୟାଲେରିଆର ସ୍ୱତଃପ୍ରବୃତ୍ତ ଯଦି କିଛି ଲକ୍ଷଣ ଦେଖାଗଲା କିମ୍ବା ସେଇ ପେଟ କାମୁଡ଼ାଠୁ ଆରମ୍ଭ କରି ବାନ୍ତି ଲାଗିବା କିମ୍ବା ଯଦି ଆଖି ହଳଦିଆ ହେଇଗଲା, ଜଣ୍ଡିସ୍ ହେଲା, ଏଇଟା ଗୋଟେ ଗୋଟେ ଅର୍ଗାନ ଇନଭଲ୍ଭ କରେ କମ୍ପ୍ଲିକେସନ୍ ଆଡ଼କୁ। ଆପଣ ଯଦି ଟ୍ରିଟମେଣ୍ଟ ଆର୍ଲି ଫେଜ୍ରେ ନେଇଗଲେ ଏସବୁ କମ୍ପ୍ଲିକେସନ୍ ଆଡ଼କୁ ଯିବନି। ଆଉ ଆମର
କିଛି ଜଣ କହନ୍ତି ବ୍ରେନ୍ ମ୍ୟାଲେରିଆ ହେଇଗଲା। ବ୍ରେନ୍ ମ୍ୟାଲେରିଆ ମାନେ ସାଧାରଣ ମ୍ୟାଲେରିଆ ଠାରୁ ଅଲଗା କି?
ବ୍ରେନ୍ ମ୍ୟାଲେରିଆ ଯେଉଁଟା କହୁଛେ ସେରେବ୍ରାଲ ମ୍ୟାଲେରିଆ ଆମେ କହୁଛେ। ଆଗରୁ ବ୍ରେନ୍ ମ୍ୟାଲେରିଆ ବି ଆମେ ତାକୁ ବହୁ ଜାଗାରେ ଏବେ ବି କହନ୍ତି, କିନ୍ତୁ ସେରେବ୍ରାଲ ମ୍ୟାଲେରିଆ ଯେଉଁଟା ଫାଲସିପେରମ୍ ମ୍ୟାଲେରିଆ, ଆମର CNSକୁ ବ୍ଲଡ଼ ବ୍ରେନ୍ ବେରିୟର ଯେଉଁଟା ଅଛି ସେଟାକୁ ସେ କ୍ରସ୍ କରିକି ଯାଏ। ସେଟା କ୍ରସ୍ କଲେ ଆମର CNSକୁ ଏଫେକ୍ଟ କରେ। CNSକୁ ଏଫେକ୍ଟ କଲେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ତାଙ୍କର ଫିଟ୍ସ ହେବାଟା, ବାଉଳିଚାଉଳିଆଟା ହେବା, ଡ୍ରାଉଜି ହେବାଟା, ବିଭିନ୍ନ ପ୍ରକାର ତାର ଲକ୍ଷଣ ସେ ଜାଗାରେ ଦେଖାଯାଏ। ତ ଆମେ ଯେଉଁ ସାଇଡ଼୍ ଏଫେକ୍ଟ କଥା କହିଲେ ଏଥିରେ କହିବେ ବେଶୀ ବିଶେଷ ସାଇଡ଼୍ ଇଫେକ୍ଟ ନାହିଁ। ଯେଉଁ ଔଷଧ ଆମର ଦିଆହେଉଛି କୌଣସି ବିଶେଷ ସାଇଡ଼୍ ଇଫେକ୍ଟ ନାହିଁ, ନିଶ୍ଚିନ୍ତରେ ସେମାନେ ଖାଇପାରିବେ ଔଷଧ।
ଆଜ୍ଞା, ବହୁଳ ପ୍ରଚାର ପ୍ରସାର ଆମେ ଦେଖିବାକୁ ପାଉଛୁ ଏବଂ ଯେଉଁ ସଚେତନତା ଲୋକଙ୍କ ଭିତରେ ଥିଲା ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ସଚେତନତା ଥିଲା ସେଇ ସଚେତନତା ବୃଦ୍ଧି ପାଇଛି, ମଶାରୀର ବ୍ୟବହାର ମଧ୍ୟ ବୃଦ୍ଧି ପାଇଛି ଗ୍ରାମାଞ୍ଚଳରେ। ତେଣୁ ଇଫେକ୍ଟିଭ ଭାବରେ ବା ପ୍ରଭାବୀ ଭାବରେ ଆମର ସଂକ୍ରମଣର ହାର କମିଛି। ତା ସତ୍ତ୍ୱେ ଆମର ମ୍ୟାଲେରିଆ ବର୍ତ୍ତମାନ ସୁଦ୍ଧା ଆମର ରହିଛି।
ତେବେ ଆମର ପୂର୍ବରୁ ଥିଲା ନ୍ୟାସନାଲ୍ ମ୍ୟାଲେରିଆ ଏରାଡିକେସନ୍ ପ୍ରୋଗ୍ରାମ, ତାପରେ ନ୍ୟାସନାଲ୍ ଆଣ୍ଟି ମ୍ୟାଲେରିଆଲ ପ୍ରୋଗ୍ରାମ ଏବଂ ବିଶେଷ କରି ଆମର ରାଜ୍ୟରେ ଏକ ଦମନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା। ତା ବିଷୟରେ ସଂକ୍ଷିପ୍ତ ଭାବରେ କହିବେ କି କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କେମିତି ଆହୁରି ସଚେତନତା ଯେମିତି ବୃଦ୍ଧି ହେବ ଏବଂ ଲୋକଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିବ, ତା ପାଇଁ କାମ କରୁଛନ୍ତି, ସଂକ୍ଷିପ୍ତ ଭାବରେ କହିବେ।
ଆଜ୍ଞା, ଆମେ ଯେଉଁ ଦମନ କଥା କହିଲେ ବା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଅଭିଯାନ, ଏଇଟା ଷ୍ଟେଟ୍ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଇଟା ଆମର 17-18 ମସିହାରୁ ଏଇଟା ଯେଉଁ ଆରମ୍ଭ କରାହେଲା, କ୍ୟାମ୍ପ ମୋଡ଼ରେ ଆରମ୍ଭ କରାହେଲା। ଆମ ସେତେବେଳେ ବି ଆଉ ବହୁତ ଜଣଙ୍କର ଏବେ ବି ଧାରଣା ଅଛି କି ଏଇଟା ଖାଲି ମ୍ୟାଲେରିଆର ମାସ୍ ଟେଷ୍ଟିଂ ଆଉ ସ୍କ୍ରିନିଂ ଆଉ ଡାଇଗ୍ନୋସିସ୍ ପାଇଁ ୟୁଜ୍ କରାହେଉଛି। ସେଇଟା ନୁହେଁ। ଯେତେବେଳେ ଆମେ ଦମନ କ୍ୟାମ୍ପ ଗୋଟେ କରୁଛୁ, ଏଇଟା ଗୋଟେ ଆକ୍ଟିଭିଟି ଯେଉଁଟାକି ମଲ୍ଟି ଫ୍ୟାକ୍ଟୋରିଆଲ ହେଲ୍ପ କରେ ଏବଂ ବହୁତ ଗୁଡ଼ିଏ ସାହାଯ୍ୟ କରେ ଲୋକଙ୍କୁ। ଆମେ ସବୁବେଳେ କହୁଛୁ ଯେ ମ୍ୟାଲେରିଆଟା not Omni present, ସବୁଆଡ଼େ ନାହିଁ। ଆପଣଙ୍କର ଗୋଟେ hard to reach pocket, tribal belt.
ଆପଣ କହିଲେ ଲୋକାଲ ଏବଂ ଫୋକାଲ।
ହଁ, ତ ସେଇ ଜାଗା ଗୁଡ଼ାକରେ ଆମେ ଯେତେବେଳେ ସର୍ଭିସେସ୍ ଯେଉଁଠି ଦରକାର ପଡ଼ୁଛି ଲୋକଙ୍କୁ ବେଶୀ, ଆଉ ମୋର୍ଟାଲିଟି ଆଉ ମର୍ବିଡ଼ିଟି ଯେଉଁଠି ଅଧିକା ମ୍ୟାଲେରିଆ ପାଇଁ ଥିଲା, ସେତେବେଳେ 17-18 ମସିହାରୁ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରାହେଇକରି 24ଟା ଜିଲ୍ଲାରେ, 8ଟା ଜିଲ୍ଲାରୁ ବୃଦ୍ଧି କରି 24ଟା ଜିଲ୍ଲାରେ କରାହେଲା। ଆଉ ସେଇଟା 2021-22 ପରେ ଆମର ଯେତେବେଳେ ଆସିଲା ରିଭାଇଜ୍, ଗୋଟେ ଏକ୍ସଟେନସନ୍ ହେଲା 26 ପର୍ଯ୍ୟନ୍ତ, ଏବେ 21ଟା ଜିଲ୍ଲାରେ ସେଟା ଚାଲିଛି।
ବହୁତ
କ୍ୟାମ୍ପ ମୋଡ଼ରେ ଆକ୍ଟିଭିଟି କରାହେଉଛି ସେଠି।
ଆଜ୍ଞା
ଆଉ ଯେତେ ବି ଲୋକ ସେଠି ଆଭେଲେବଲ୍ ଥାନ୍ତି
ତ ଗୋଟେ ଟାର୍ଗେଟେଡ୍ ଇଣ୍ଟରଭେନସନ୍ ଆପ୍ରୋଚରେ ଆପଣ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହେଇଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣ ଏତେ ସୁନ୍ଦର ଭାବରେ ମ୍ୟାଲେରିଆ ସମ୍ପର୍କରେ ତଥ୍ୟ ସୂଚନା ସବୁ ଦେଇଥିବାରୁ ଆମେ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ କାର୍ଯ୍ୟକ୍ରମରୁ ବିଦାୟ ଦେଉଛୁ।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ କହି ରଖୁ କି ବର୍ତ୍ତମାନ ଆଉ ମ୍ୟାଲେରିଆ ଏକ ମାରାତ୍ମକ ରୋଗ ହୋଇ ରହିନାହିଁ। ଏହାର ପରୀକ୍ଷା ସୁଲଭ ଭାବରେ, ମାଗଣାରେ, ସରଳ ଭାବରେ ଆପଣଙ୍କ ନିକଟସ୍ଥ ଆଶା ଦିଦି ଏବଂ ଏଏନ୍ଏମ୍ ଦିଦିଙ୍କ ପାଖରେ ଉପଲବ୍ଧ ଅଛି ଏବଂ ଯଦି ଏହା ଅଧିକ ହେଲା, ତାହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଏହାର ଚିକିତ୍ସା ଉପଲବ୍ଧ ଅଛି। ତେଣୁ ଏଥିରେ ଭୟଭୀତ ନ ହୋଇ ଆପଣ ପରୀକ୍ଷା କରନ୍ତୁ ଏବଂ ଉପଯୁକ୍ତ ଚିକିତ୍ସା କରନ୍ତୁ। ସୁରକ୍ଷିତ ରୁହନ୍ତୁ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।